ପୋଟଳ ଆଳୁ କୁର୍ମା କରିଦେଇଛି।
ବହୁତ ସୁନ୍ଦର ହେଇଛି।
ହୁଁ, ଠିକ୍ ଅଛି। ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫେସ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ପାଗ ଦେଇଛି ମେଘୁଆ ମେଘୁଆ ପାଗ, ପବନ ହେଉଛି ଟିକେ ସୁଲସୁଲିଆ ପବନ, ଏପଟେ ମେଘୁଆ ପାଗ। ଆଉ ଦେଖନ୍ତୁ, ଗଛରେ ତ ଗୋଲାପ ଫୁଲ ଫୁଟିଛି, ଭର୍ତ୍ତି ହେଇଯାଇଛି। ଏପଟ ଗଛରେ ବି ଫୁଲ ଫୁଟିକି ଭର୍ତ୍ତି। ଆଉ ଏଇରାକରେ ତ ଫୁଲ ଫୁଟିନି ଧଳା ଗୋଲାପ। ଏଠି ଧଳା ଗୋଲାପ ଦୁଇଟା ଫୁଟିଛି ଦେଖନ୍ତୁ। ଆଜି ଦିନଟା ପୁରାପୁରି ମେଘୁଆରେ ମେଘୁଆରେ କଟିବ। ଚାଲନ୍ତୁ ଦେଖାଉଛି ଆଜିର ଭିଡ଼ିଓଟି କେମିତି କ'ଣ ଚାଲିବ। ଝିଅ ତ ଧରିକି ଆସିଲାଣି ତାର ଖେଳଣା, କୁରୁକୁରି ଖାଉଛି। ଇଆଡ଼ୁ ପୁଣି କଣ୍ଢେଇକୁ ଧରିକି ବୁଲୁଛି ନା। ହସ, କ'ଣ ଖାଉଛୁ? ମୋତେ ଟିକେ ଦେବୁ? ତୁ ଗାଧେଇ ସାରିଲୁଣି? ଗାଧେଇଛୁ? ତା କଣ୍ଢେଇକୁ ଖୁଆଉଛି ଟିକେ, ସେ ଖାଇଦେଉଛି। ତୁ କଣ୍ଢେଇ ଅଇଁଠା ଖାଉଛୁ ନା? କଣ୍ଢେଇ ଅଇଁଠା ଖାଇ। ଆଉ ଚାଲନ୍ତୁ ଦେଖାଉଛି ମୁଁ ଆଜି କ'ଣ କ'ଣ ସବୁ ରୋଷେଇ କରୁଛି। ଯିବା ରୋଷେଇ ଘରକୁ। ଫାଷ୍ଟ ଏଣ୍ଟ୍ରି, ଏପଟେ ଥୋଇ ଦେଇଛି ବଡ଼ି ଭଜା। ଏଠି ସୁନସୁନିଆ ଶାଗ, କଖାରୁ ପକେଇକି ସୁନସୁନିଆ ଶାଗ ବସେଇଛି, କରିସାରିଲିଣି। ଡାଲି ପାଣି ପୁରା ଉତୁରିକି ରହିଲାଣି। ମୁଗ ଡାଲି ପକାହେଲା। ହେଲା ମୁଗ ଡାଲି। ଏଥିରେ ପୋଇ, ଆଳୁ, କଖାରୁ ସବୁ ପକେଇକି ବଡ଼ି ତରକାରୀ ହେବ। ତରକାରୀ ବସେଇଛି। ଆଉ କ'ଣ କ'ଣ ହେବ? ଆଉ ହେବ ଦହି, ଦହି ଫୁଟେଇବାର ଅଛି। ଆଉ କ'ଣ କ'ଣ କରିବି ଚାଲନ୍ତୁ ଦେଖିବା। ଏବେ ତ ଏତିକ ସାରା ଜିନିଷ କରୁଛି। ସେମାନେ ତ ଅଫିସ୍ ଯାଇନାହାନ୍ତି, ଯିବେ। ବୁଲି ବୁଲିକା ଆସିକି ଏଇଠି ବସିଲୁ। ଝିଅ ବୁଲି ବୁଲି ଆସିଲା। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଖାଇବା ହେଇଗଲା ରେଡ଼ି। ଏଠି ଭାତ, ଏଇଟା ଆଳୁ ଭଜା, ଏଇଟା ହେଉଛି ପୋଇ ଆଳୁ ତରକାରୀ ଯେଉଁ କରିଥିଲି, ବଡ଼ି ପିଆଜ, ବଡ଼ି ମିକ୍ସଚର, ଗୋଟେ ଦହି ଟିକେ, ଡାଲି ଟିକେ ଥୁଆ ହେଇଯାଇଛି, ରେଡ଼ି ହେଇଯାଇଛି ଆମ ଖାଇବା। ସୁଜି ମାମା ଏବେ ଖାଇବ। ତାକୁ ରାଗ ହେଲା ଖୁଣୁ ସେ ବସିଛି। ଦେଖନ୍ତୁ କେମିତି ମୁହଁକୁ ଗାଢ଼େଇକି ଅନଉଛି ଟିକେ ଟିକେ। ଆ ଖାଇଦେବା। ମୋ ମୁଣ୍ଡକୁ ବାଡ଼େଇବୁ କ'ଣ ପାଇଁ? ଆଗର ଖାଇବୁନି? କିଏ ଖାଇବ? ଖାଇବୁନି? ହେ, କ'ଣ କୁକୁଇ ଖାଇବ? କୁକୁର ଖାଇବ? ଆଉ ସୁଚି ଖାଇବନି ଟିକେ? ହଁ, କୁକୁରକୁ ଦେବା ପାଇଁ। ହଁ, ମୁଁ ଖାଇଦେବି। ଖାଇବଲା, ଖାଇବଲା। ଆଳୁ ଭଜା କିଏ ଖାଇବ? ନେ, ଖାଇଦିଅ। ଫୁଲେଇ ହେଉଛି ମାମା, ଫୁଲେଇ ହେଉଛନ୍ତି ଟିକେ ନା। ଫୋନ୍ ଦେଖିଲେ ଯାଇକି ଖାଇବ ନା କି? ଫୋପାଡ଼ି ଦେଲୁ। ଦେଖନ୍ତୁ ସାଙ୍ଗମାନେ, ମାଉସୀ ଆଣିକି ଆସିଥିଲେ ପଣସ। ଏଠି ମାଆକୁ ଝିଅ ବସିକି ପଣସ ଭାଙ୍ଗୁଛନ୍ତି। ତାଙ୍କ ପଣସ ମାଉସୀ ଖବର ନ ଦେଇକି ଆସିଛନ୍ତି ନା ମା? କହିକି ଆସିନାହାନ୍ତି, ହଠାତ୍ କିନା ବାହାରିକି ପଳେଇ ଆସିଛନ୍ତି। ଆଉ ଏଇଠି ଝିଅ ବସିକି ଧରିକି ବସିଛି ତାଟିଆ ଚଟିକି ସବୁ। ଝିଅ, କ'ଣ କରିବୁ? କ'ଣ ଖାଇବୁ? ପଣସ? ପଣସ ଇଆଡ଼େ ଅନେଇଲୁ, ଇଆଡ଼େ ଇଆଡ଼େ ମତେ ଅନା। କିନ୍ତୁ କରିଦଉଛି ହାତକୁ। ଟିକି ଟିକି ଗଛ, ଟିକି ଟିକି ପଣସ ନା। ଝିଅ, ଦେଖି ଖାଇଲୁ ଗୋଟେ। ଖା, ଭଲ ଲାଗୁଛି? ଓହୋ, ପାଟିରେ ଟିକେ ଦଉ ଦଉକା ଟେଷ୍ଟି ନା। ସବୁ ନେଇଯିବ ଏଇନା।
ହେତିକି ଦେଇଥ ମା ତାକୁ।
ଏଇଟା ମେଞ୍ଚେ ମେଞ୍ଚେ।
ତାଙ୍କ ଗଛ ପଣସ ଏଇଟା।
ଖଜରା।
ଖଜରା।
ଡିଟୋ ଖଜରା କି ଖଜରା।
ଖଜରା ଗଛର ପଣସ।
ବଢିଆ ଲାଗିବ।
ଭଲ ଲାଗୁଛି ତତେ ତ, ଭଲ ଲାଗିବ। ତାଟିଆ ଚଟିକି ଯା, ବାପାକୁ ଡାକିବୁ, ଜେଜେବାପାକୁ।
ବାପାଙ୍କୁ ଦେଇଦଉନି।
ଯା, ନେଇକି ଯା ବାପା ପାଇଁ।
ବାପାଙ୍କୁ ଦବୁନି।
ବାପା ଶୁଣୁନାହାନ୍ତି।
ଜେଜେବାପାଙ୍କୁ ଦେଇକି ଆସିବୁନି।
ଯା, ଦେଇକି ଆସିବୁ ତୁ। ସେ ଯିବନି, ସେଇନା ଖାଇବ, ସେ ଯିବନି କେବେ। ତା ଖାଇବା ନ ସରିଲା ଆଙ୍କେ ତାକୁ
ଖାଇଦେବେ ନେଲେ ଦବୁନି।
ତା ଖାଇବା ନ ସରିଲା ଆଙ୍କେ ତମେ କହିବନି ଯେ ତାକୁ ଯା ବୋଲିକି। ତମେ ଏଇ ଚଟିକିଟାକୁ ବାହାର କରିକି ଖାଅ। ଆଉ ବଡ଼ ପୁଅ ଆଇଲା ବେଳକୁ ତାଙ୍କୁ ତାଟି ହବର ଧରେଇଦେବ, ସେ ଆଉ ଭାତ ଖାଇବାକୁ ମଙ୍ଗିବେନି, ସିଧା ପଳେଇଥିବେ ଅଫିସକୁ। ନା ଝିଅ? ଝିଅର ପ୍ୟାଣ୍ଟ ସେ ହୁଁ ମିଠା ଲାଗୁଛି ନା? ଖାଇ ଦେଇକି ମୋ ଉପରକୁ ଫୋପାଡୁଛି। ରଖିଥା, ପଣସ ମଞ୍ଜି ପୋଡ଼ିବା। ଶୁଖିଲେ ପଣସ ମଞ୍ଜି ପୋଡ଼ିବାନି।
ଜଣେ ଖାଇବ ଗୋଟେ।
ଏ।
ଜଣେ ଖାଇଦବ।
ଛୋଟଟା ନା, ଛୋଟଟାରେ ବହୁତ ଭଲ ପଣସ। କେତେ ଫୋପାଡ଼ିବ ଟିକେ ମାଡ଼ ଖାଇ। ଏମିତି ତ ଫୋପାଡ଼ିବୁ ବାବା ପାଖକୁ।
ଫୋପା ନା।
ବାବା ପାଖକୁ ଏମିତି ଫୋପାଡ଼ିବୁ, ବାବା ପିଟି ପିଟିକା ନେଇକି ତୋତେ ଏଇ ଛେକରେ ଛାଡ଼ିକି ଆସିବେ ହେରି।
ବାପା ଦବୁନି।
ଏଇ ଛେକ ଆଡ଼େ, ଛେକ ଆଡ଼େ। ଆଉ ଛଡ଼େଇବନି କି? ଛଡ଼େଇବା ଆହୁରି।
ଛଡ଼େଇକି ଦେ, ମୁଁ ଖାଇବି।
ନା ନା, ମୁଁ ହାତ ହେବିନି ହେ। ତମେ ହାତ ଏଇଥିରୁ ଖାଇଦିଅ ବାପାଙ୍କ ଥ୍ରୁ, ତମକୁ ଆହୁରି ଆଡ଼ିକି ତମେ ଖାଇଦିଅ, ତାପରେ ବାପାଙ୍କ
ବାପାଙ୍କୁ ଦବୁ ଯା, ଖାଇବି ନାହିଁ ପଚାରିବି ଯା।
ଝିଅ ଦେଲୁ, ଝିଅ ଉଠୁ ଉଠୁ ଉଠୁ, ବାପାଙ୍କ ପାଖକୁ ନେବା। ଇଏ ତ ନିଜେ ନିଜେ ଭାଙ୍ଗିକି ନେଇଯାଉଛି। ବାପା ଏପଟେ ଶୋଇଛନ୍ତି। ବାପା, ପଣସ ନିଅ। ବାପା, ବାପା, ପଣସ ନିଅ। ପଣସ ଖାଇବ? ପଣସ। ମା, ବାପାଙ୍କୁ ଫୁଲ ନିଦ, ସେ ଶୋଇଛନ୍ତି। ନିଅ, ତମେ ଏତିକ ଖାଇଦିଅ, ତାପରେ ବାପାଙ୍କୁ ଖାଇଦିଅ।
ରଖିଥାଲା।
ବାପାଙ୍କୁ ପୁରାପୁରି ନିଦ ହେଇଯାଇଛି ପ୍ରବଳ। ତମେ ଜେଜେମା ନାତୁଣୀ ଯାକ ଖାଇସାର, ତମେ ଜେଜେ ନାତୁଣୀ ଯାକ ଖାଇସାର। ଖାଇସାରିଲେ ବଳିଲେ ଆଉ ଯିଏ ଖାଇବେ। ଆଉ ନା ଝିଅ? ହଁ, ଗୋଇଠା ମାରିକି କ'ଣ କରୁଛି ସେ? ଏଁ, ମଉସା ମାଉସୀ ହେରିକା ଆସିବେ, ଆସିଛନ୍ତି ବୋଲିକି ବନେଇ ଦେଇଛି। ଏପଟେ ପୋଟଳ ଆଳୁ କୁର୍ମା କରିଦେଇଛି, କାହିଁକିନା ସବୁ ସାଧା କରିଥିଲି ଆଜି, ଯେହେତୁ ସାଧା ଦିନ ସେଥିପାଇଁ ସାଧା ଆଉ କରିନଥିଲି। ସେତିକି ନା କେମିତି ଖାଇବେ ବୋଲିକି କରିଦେଇଛି ପୋଟଳ କୁର୍ମା। ଆଉ ତ ଯାହା ଡାଲି ଭାତ ହେରିକା ସବୁ ହେଇଛି, ଆପଣମାନଙ୍କୁ ଦେଖେଇଥିଲି। ସଇଲା? ସରିନି ତମ ଖାଇବା ଏତେବେଳେ ଆଗେ? ସବୁ ମଞ୍ଜିରା ରଖିଥାଅ, ଧୋଇକି ପୋଡ଼ିବା ଶୁଖେଇକି। ଟିକେ ଟିକେ ମଞ୍ଜିରା ରହିଯିବ ନା। ଅଫିସ ତମ ପାଇଁ ଗୋଟେ ସ୍ପେଶିଆଲ ଜିନିଷ ଅଛି, ତମ ପାଇଁ ଗୋଟେ ସ୍ପେଶିଆଲ ଜିନିଷ ଅଛି, ମା ରଖିଛନ୍ତି। ବେଗି ଆସ ଶୀଘ୍ର ଖାଇବ ବୋଲି। ମା ରଖିଥ, ରଖିଥ, ଆଉ ଯୋଡ଼େ ରଖିଥାଅ ତାଙ୍କ ପାଇଁ। ମାକୁ ଝିଅ ତମ ପାଇଁ ରଖିଦେଇଛନ୍ତି ସେଇଠି। ହଁ, ବାସ୍ନାରୁ ଜାଣିଦେଲଣି ଯେ ପଣସ। ଏଁ, ମାଙ୍କୁ ପଚାର କୋଉଠୁ।
ତାଳ ପିଠା କରିଥାନ୍ତି କି ନାଇଁ?
ଏଇ ମଞ୍ଜିରା ଖାଇବ କି ନାହିଁ? ପଣସ ଖାଇବନି, ହେଲେ ମଞ୍ଜି ଖାଇବେ ପୋଡ଼ିଲେ।
ଆଉ କ'ଣ ଚାଲିଛି?
ପିଠା, କାକେରା।
କାକରା ପିଠା ଆଜି କ'ଣ କି?
ଆଜି ହେଉଛି ଅମାବାସ୍ୟା। ଅମାବାସ୍ୟାରେ ମଉସା ମାଉସୀ ବାପା ମା ଖାଇବେନି ରାତିରେ ଭାତ ହେରିକା, ସେଥିପାଇଁ କାକରା ପିଠା ଆଉ ତା ସହିତ ପଣସ ବରା ହବ। ଆଉ ମାଉସୀକୁ ମା ଏପଟେ କାକରା କରୁଛନ୍ତି, ମୁଁ ଏପଟେ ଛାଣୁଛି।
ଦୁଇ ଜଣ କାକରା ବନୁଛି ବସିକି କାକରା ପିଠା।
ରୁଟି କରିଛି ମୁଁ ଏଠାରେ।
ତୁ ମୋବାଇଲ ଦେଖୁଛୁ? ଫ୍ରେଣ୍ଡସ୍, ଦେଖିପାରୁଥିବେ ରବି ବର୍ତ୍ତମାନ ଛାଣି ସାରିଲାଣି କାକରା ପିଠା।
ଅଳ୍ପ ଅଛି ବୋଧେ, ନାଇଁ କି? ଆଉ କେତେ ଅଛି? ଆଉ ତିନିଟା।
ତେଲ ପଡୁଛି ଆରେ।
ଦେଖନ୍ତୁ ସାଙ୍ଗମାନେ, ଆମର ହେଇଗଲା ଏବେ କାକେରା ପିଠା। ବନା ହେଇଛି ତିନି କଙ୍ଗଡ଼ା କାକେରା ଆଉ ଗୋଲ କାକେରା।
ଗୋଲ କାକରା।
ଏଇଟା ଗୋଟେ ପ୍ରକାର କାକେରା, ତିନି ପ୍ରକାର।
ଆଚ୍ଛା, ତାପରେ ଦେଖିଲ ଟିକେ ଫାଡ଼ିକି କାକରାକୁ।
କୋଉଟା ଏଇଟା? ଦେଖ। ତାତି ଯାଉଛି ହାତରେ।
ବହୁତ ସୁନ୍ଦର ହେଇଛି।
ଠିକ ଅଛି।
ହୁଁ, ଠିକ ଅଛି।
ପଣସ ପକୋଡ଼ି ପଡ଼ୁ ପଡ଼ୁ ସାଙ୍ଗେ ସାଙ୍ଗେ କଲର୍ ବାହାରି ପଡ଼ିଲା ଅଟୋମେଟିକ୍। ବାସ୍ନା ବଢ଼ିଆ ଆସୁଛି। ମା ବସିକି ବନଉଛି, ରୁବି ତ ଏଠି ବସିଛନ୍ତି, ମାଉସୀ ସେଠି ଖାଇ ବଇଛି, ଆଉ ଝିଅ ବସିକି ଗପୁଛି ସେଠି। ମାଉସୀ ହାତ ଦେଖୁଛନ୍ତି ରୁବିର।
ମୋ ଆଇଷ କେତେ ଦେଖ।
କ'ଣ ଅଛି ମାଉସୀ ହାତରେ? କେତେଟା ପୁଅ ଝିଅ ଅଛି?
ଗୋଟେ ପୁଅ, ଗୋଟେ ଝିଅ, ଚାରିଟା। ୟାର ବେଶୀ ପରିବାର ନୁହଁ।
ଚାରିଟା ପୁଅ ଝିଅ।
ଦାନ୍ତ ଦେଖିଲ, ସେ କହୁଛି ଦାନ୍ତ।
ଆଉ ତ ସବୁ ଭଲ ଅଛି ଆଉ।